ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଆଜି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏହି ସୂଚନା ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଏବଂ ଅନ୍ୟ ପୋଲିସ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା କରିଥିଲେ ଆଶିଷ ସିଂ। ଆଜି ରଥଯାତ୍ରାକୁ ନେଇ କଟକ ପୁଲିସ ହେଡକ୍ୱାର୍ଟରରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ସେ।
ପୁରୀରେ ପୁଣି ଥରେ ଆସିକି ଡ୍ୟୁଟି କରିବାଟା ଗୋଟେ ସୌଭାଗ୍ୟର କଥା, ଯାହା ପାଇଁ ମହାପ୍ରଭୁଙ୍କ ସରକାରକୁ ମୁଁ ଧନ୍ୟବାଦ ଦିଏ। और ଆମେ ପ୍ରସ୍ତୁତ ଅଛୁ ରଥଯାତ୍ରା ଭଲ ଭାବରେ କେମିତି ହେବ। ଯେତେ ବି ରିଚୁଆଲ୍ସ और ଯେତେ ବି ଆକ୍ଟିଭିଟିଜ୍ ରହେ, ଏଠି ସେବାୟତ ମାନେ ସାଙ୍ଗରେ ମିଶିକି, ଆଡମିନିଷ୍ଟ୍ରେସନ ମାନେ ମିଶିକି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କୁ ଭଲ ଭାବରେ କେମିତି ଆମେ ଫ୍ୟାସିଲିଟେଟ୍ କରିପାରିବା, ତା ଉପରେ ଗୁରୁତ୍ୱ ରହେ। ଆଉ ମୁଁ ଦେଖୁଛି ଏଠିର ପୁଲିସର ଟିମ୍ ବହୁତ ଭଲ ଅଛି। ସିନିୟର ଅଫିସର ମାନେ ମୋବିଲାଇଜ୍ ରଥଯାତ୍ରାରେ ହେବେ, ସଫିସିଏଣ୍ଟ ଫୋର୍ସ ମୋବିଲାଇଜ୍ ହେବ। ତ ଆମେ ଆଶା କରୁଛୁ କି ସମସ୍ତ ସହଯୋଗରୁ ବହୁତ ଭଲ ଭାବରେ ରଥଯାତ୍ରା ସମ୍ପନ୍ନ ହେବ।